କେମିତି ଜାଣିବେ ଆପଣ ବିଜି ନା ପ୍ରଡକ୍ଟିଭ୍? ବର୍ତ୍ତମାନ ସମୟରେ ମ୍ୟାକ୍ସିମମ୍ ଲୋକଙ୍କର ପ୍ରୋବ୍ଲେମ୍ ହେଉଛି, ସେମାନେ ବିଜି ରହୁଛନ୍ତି କିନ୍ତୁ ତାଙ୍କର ପ୍ରଡକ୍ଟିଭିଟି କମିଯାଉଛି, ସେମାନଙ୍କ ପ୍ରୋଗ୍ରେସ୍ କମିଯାଉଛି। ସକାଳୁ ରାତି ପର୍ଯ୍ୟନ୍ତ କାମ, maximum screen timing, phone calls, stress ଆଉ ଡିଷ୍ଟ୍ରାକ୍ସନ୍। ମନ ସବୁବେଳେ ଥକା ଥକା ରହୁଛି। ନା ଫ୍ୟାମିଲି ପାଇଁ ଟାଇମ୍ ଅଛି, ନା ହେଲ୍ଥକୁ ଟାଇମ୍ ଦେଉଛନ୍ତି। ଅତ୍ୟଧିକ ମେଣ୍ଟାଲ ପ୍ରେସରରେ ଆଜିକାର ଯୁବପିଢ଼ିଙ୍କ ସମୟ ବିତୁଛି। ଆପଣ ବିଜି ରହୁଛନ୍ତି ସତ, କିନ୍ତୁ ଭିତରୁ ସାଟିସ୍ଫିକେସନ୍ ନାହିଁ। ତେବେ ପ୍ରଡକ୍ଟିଭ୍ ଲାଇଫ୍ କିପରି ହେଇଥାଏ? ସେମାନେ ପ୍ରଡକ୍ଟିଭ୍ କାମ କରିଥାନ୍ତି, ଯାହା ଜରୁରୀ ତାକୁ ପ୍ରାୟୋରିଟି ଦେଇଥାନ୍ତି ଆଉ ତାରି ଉପରେ ଫୋକସ୍ କରିଥାନ୍ତି। Less distraction, healthy routine, short term goal କରିବା ଏବଂ ତାକୁ ଆଚିଭ୍ କରିବା, ଫ୍ୟାମିଲି, ହେଲ୍ଥ ଆଉ ପିସ୍କୁ ପ୍ରାୟୋରିଟି ଦେଇଥାନ୍ତି। ବିଜି ଲାଇଫ୍ ଆପଣଙ୍କ ଏନର୍ଜିକୁ ଶୋଷଣ କରିନିଏ ଆଉ ପ୍ରଡକ୍ଟିଭ୍ ଲାଇଫ୍ ଆପଣଙ୍କର ଫ୍ୟୁଚରକୁ ବିଲ୍ଡ ଅପ୍ କରିଥାଏ। ସବୁବେଳେ ବିଜି ରହିବା ସକ୍ସେସ୍ ନୁହେଁ। ହେଲ୍ଦି, ପିସଫୁଲ୍ ଆଉ ମିନିଂଫୁଲ୍ ଲାଇଫ୍ ଲିଡ୍ କରିବା ହିଁ ସକ୍ସେସ୍ର ମୂଳ ମନ୍ତ୍ର। କ'ଣ ଏବେ ଆପଣ ବିଜି ଲାଇଫ୍ରୁ ପ୍ରଡକ୍ଟିଭ୍ ଲାଇଫ୍କୁ ସିଫ୍ଟ କରିବାକୁ ଚାହୁଁଛନ୍ତି? କମେଣ୍ଟରେ ଜଣାଇବେ।